ଏଇ 2 ବାଜିଲାନ, ଖରା ଯେ ନିର୍ଧୁମ ଖରା ହଉଛେ। ଆମେ ଯେ ଫିର୍ ବାହାରି ପଡଲୁନ ତାଙ୍କର ସାଙ୍ଗେ ଦୁଇ ଜଣ ଗୁଡଲୁ ଘରକେ ଆମର। ନାଇଁ ଯାଏ ବୋଇଲି ଯେ ନାଇଁ ମାନଲେ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ଏନ୍ରୋଜିକେ ଆଉ ମୋର୍ ନାତି ବରାତି ଭିଡ଼ିଓକେ। ଚାଲନ୍, ଆଜି ତ ନିର୍ଧୁମ ମଜା ମସ୍ତି ସବୁଥି ଲାଗି ରହେବା ଭିଡ଼ିଓଟା। ତ ବିନା ସ୍କିପ୍ କରିକି ଦେଖିବେ, ଟିକେ ରିକ୍ୱେଷ୍ଟ କରୁଛେଁ ମୋର୍ ସାଙ୍ଗମାନଙ୍କୁ ଆଉ ସବୁ ବଡ଼ମାନଙ୍କୁ। ତ ବହୁତ ଭଲ୍ ଲାଗ୍ବା ବୋଲି ତ ଆଶା କରୁଛେଁ, ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ରହେବା ବୋଲି ତ ସବୁବେଲେ ଆଶ କରିକିରି ବଇଥିସିନ।
ଆସିଲୁନ ଆମେ ଗୁଡଲୁ ଘରକେ, ଆଉ ଏଇଟା 2 ଉପରେ ହେଇଗଲାନ, ତ ଖାନା ଟାଇମ୍ ପଲେଇ ଆସିଲାନ। ତ ସମସ୍ତେ ଲାଗିଛନ୍ ଟିକେ ଖାନା ପିନା ଲାଗି। ଢେର ସାରା ଆଇଟମ୍ ତ ଏଇଟା ଚାଲିଛେ ବିହାଘରିଆ ଘରେ। ନି ମାନଲେ ଆମର୍ ଟୁଇଁର ମା, ମୋର୍ ବଡ଼ ଝି, ବଡ଼ ଝି ନାଇଁ କାଁ, ଏଇଟା ମୋର୍ ବଡ଼ ଝି। ନି ମାନଲେ ବାକେ, ହଁ, ଚାଲିଛେ ଆମର୍। ତ ପଲେଇ ଆସିଲୁ। ଚାଲ, କାଣା କାଣା ଆଇଟମ୍ ଅଛି ସେଟା ବି ଦେଖାମି। ଆଉ ଢେର ସାରା ଏନ୍ଜୟ, ଆଜି ତ ବରାତି ଏ ମୋର୍ ନାତି। ତ ଚାଲିଥିବା ଏନ୍ତା ଭିଡ଼ିଓ ମାନେ, ଆପଣମାନଙ୍କର ସପୋର୍ଟ ଥାଉ। ଖିରି।
ଏ ଝିଅକୁ ଚିହ୍ନି ପାରୁନି, କିଏ କହୁଛ ଇଏ? ବଡ଼ ଝିଅ?
ଡାଲି, ମିକ୍ସ ଭେଜ୍, ଏଇଟା ଚନା ମସଲା, ଚଣା ତରକାରୀ ହେଇଛେ, ଆମ୍ବିଳା କାଇଁଟା? ଆମ୍ବିଳା ହେଇଛେ, ମଟର ପନିର ହେଇଛେ,
ଦେଖନ୍ତୁ ପଇସା ପତ୍ର।
ଚିପ୍ସ, ଖିରି।
ଗୋଟେ କାମ କର।
ଆଉ ଇ ଯେ କାମ କରିକିରି ଅଥା। ଯିବାକେ ନିକେ ମୁଇଁ ଜାଗା ନି ପାଇବା, ଫତେଙ୍କର ସାମ୍ନାନ ରଖିଦେଇଛେ। ଚାଲ, ମୁଇଁ ପୁରା ଠିଆ ହେଇ ହେଇ ଖାଇମି।
ଆଉ ଚାଲିଛେ। ଯେନ୍ ଖରା କାଣା ଏଥିରେ ମୁଡ୍ ବଥା ହେଇଯିବା।
ଖରା କେ। ହଁ। ଖରା ହଉଛି କାଣା।
ଇଟା ନିକେଁ ତାଙ୍କର୍ ଛାତ୍ ଉପରେ ଏକା ଖାନା ପିନା ବ୍ୟବସ୍ଥା କରାହେଇଥିଲା। ଆଉ ଏବେ ନୂଆଟି ପୁରା ସେଟ୍ଟେ କରିଦେଇଛନ୍। ଦେଖୁନ୍, ମୁଇଁ ଖାଉଛେଁ, ସବୁଥିରୁ ଟିକେ ଟିକେ ଧରିକିରି ବଇଛେଁ। ବାକି ନିକେଁ ସତ୍ କଥା କହେବାର୍କେ ଗଲେ ଆଜିକାଲି ବଫେ ଖାଉଛୁଁ ସିନେ, ଖଲି ପଡ଼ିଥିବା ଆଉ ଦନା ମାନକେ ସବୁ ସେପାରେଟ୍ ସେପାରେଟ୍ ଥିବା ବେଲେ ଭଲ୍ ଲାଗ୍ସି ଏନି। ସେଟା ବି ଆମିଲଟା ପୁରା ଆମର୍ ଗୁଡଲୁର ନିକେଁ ଆମ୍ବିଳଟା ବହୁତ ପସନ୍ଦ। ମୁଇଁ ତାକେ ଯେତେବେଲେ ଦେଖାଲି, କାଁ କହେଲା କହୁନ୍ ତ, ନାନୀ, ହେଟା ହେନ୍ତା ଭଲ୍ ନାଇଁ ଲାଗେ, କଂସା ବାଟେ ଭଲ୍ ଲାଗ୍ସି ବଏଲା। ତ ସେ ବହୁତ ପସନ୍ଦ କରସି ଆମ୍ବିଳ ଟିକେ। ତ ଏଇଟା ଆମେ ଖାନା ପିନା ଦେଖୁନ୍ ଖାଇକରି ଘରକେ ପଲେଇ ଆସୁଥିଲୁନ।
ହେଇଗଲାନ ସନ୍ଧ୍ୟା 6, 6:30। ଆଉ ଦେଖୁନ୍ ମୋର୍ ଗେଟଅପ୍। ମୁଇଁ ବାହାରି ପଡଲିନ ନି, ଆମେ ମା ପୁଅ ବାହାରି ପଡଲୁନ ନାତିର୍ ବରାତି। ତ କେନ୍ତା ଦେଖୁଛେଁ।
ମୋର୍ ଖୁପାର ମୋର୍ ଫୁଲ୍ ଫୁଲା ଟିକେ ବି ସବୁ ଦିଶୁଛି ନାଇଁ କେଁ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ବାହାରୁନ୍ ଯିମା ବରାତି। ଆଉ ଏଇଟା ନିକେ ମୋର୍ ନାତି ଲାଗି ଯେନୁ ଆନୁଛନ୍, ସେଟା ହଉଛେ ସୋନପୁର। ତ ସୋନପୁର ଯିମା ବିହାଘର ବରାତି। ଆଉ କାଲି ତ ହଳଦୀର ମଜା ମସ୍ତି ଆପଣମାନେ ଦେଖିଛନ୍, ସେଥିରେ ଆହୁରି ପାର୍ଟ ମାନେ ଅଛେ ତାଲି, ଆପଣମାନେ ଦେଖତେ ଯିବେ, ଯେନ୍ଟା କି ଆମର ପୁଲ୍ ପାର୍ଟି ଅଛେ। ତ ଆଜି ବରାତିର ମଜା ମସ୍ତି ଏନ୍ଜୟ କର୍ମା। ମୋର୍ ପୁଅ ହରବରାଲାନ, ଯାଉଁ ଜଲ୍ଦି। ସମସ୍ତେ ବାହାରି ସାରିଲୁନ ଏଇଟା ବରାତି ଯିବାଲି। ମୋର୍ ହିରୋ ବି ଅଛେ, ସାନ ହିରୋ। ଏଇ ହିରୋ, ଦେଖ ତ। ଆଲା ଲା ଲା। ମୋର୍ ଝିଅ ବି ଦେଖୁନ୍, ଶାଢ଼ୀରେ ବହୁତ ସୁନ୍ଦର ଦିଶନ୍ ଆମର ମାମି, ମୁଇଁ ସବୁବେଲେ କହେସି। ତ ବାହାରି ସାରିଲୁନ, ଏନେ ହେଇକିରି ଯିମା ଗୁଡଲୁ ଘରକେ, ଗୁଡଲୁ ଘରୁ ହେଇକିରି ତାରପରେ ଫେର୍ ଯିମା ସୋନପୁର। ଦେଖୁନ୍, ପଲେଇ ଆସିଲେନ ଗୁଡଲୁ ଘରକେ, ଆଉ ଗୁଡଲୁ ଆମର ସଜ ହଉଛେ, ତାକେ ବାହାରବାର୍ ଲାଗି ଫେର୍ ତ ଟିକେ ଟାଇମ୍ ଦରକାର ନା। ତ ବାହାରଲା ଆଗନୁ ଯେନ୍ ସିଚୁଏସନ୍ ଥିସି ବିହା ଘରେ ସେନ୍ତା ଏକା ଅଛେ, ସମସ୍ତେ ଘେରେଇକିରି ଅଛନ୍, ତାର ସବୁ ମେକଅପ୍ ଚାଲିଛେ। ଚାଲ, ଯେନ୍ଟା ବି ହେବା ଟିକେ ରହୁଛେ, ଟିକେ ରହୁଛେ, ଆପଣମାନଙ୍କ ସାଙ୍ଗେ ସେୟାର।
ଇଆଡ଼େ, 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 ଇଆଡ଼େ।
ନାଇଁ, ସେମିତି ହାତଟା କରିଦେଇକି। ମମି, ମୁଁ ଭିଡ଼ିଓ ପଠଉଥିବି, don't worry.
ମାରି ଦେଇଛନ୍ତି। ସବୁ ସରିଲାଣି।
ଏ ଦେଖ ତ, ଦେଖ, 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 ଦେଖ।
ଆମେ ଯେତେବେଲେ ତାଙ୍କର୍ ଘରକେ ପହଞ୍ଚିଲୁ ନେଇକେ, ଗୁଡଲୁକେ ହେଟା ବରାତି ବାହାର କରା ହଉଥିଲା। ଏଇଟା ଦେଖୁନ୍, ଗେଟ୍ ତକ୍ ପଲେଇ ଆସିଲୁ ନା। ଆଉ ଆମର୍ ଟୁଇଁ ଆଉ ଝୁନିଆ କରି ଏଇଟା ଡାନ୍ସ କରି କରି ଭାଇ ସାଙ୍ଗେ ସାଙ୍ଗେ ଅଛନ୍। ତ ଆହାଜିନି ଗୁଡଲୁ ବାହାରବା ଏଇଟା ବରାତି ସୋନପୁର ହିରୋଇନ୍‌କେ ନେଇ, ଆଏ କି ନି? ସମସ୍ତେ ଯିମା, ଅବଭିୟସଲି ବହୁତ ମଜାମସ୍ତି କର୍ମା। ଘରୁ ବାହାରଲା ବେଲକେ ଟିକେ ଟିକେ ସାମାନ୍ୟ ଆଲୁଅ ଆଲୁଅ ଥିଲା ତାଲି। ଆଉ ଏଇଟା ଦେଖୁନ୍, ଡିଜେ ବି ପଲେଇ ଆସିଥିଲାନ। ତ ମ୍ୟୁଜିକ୍ ବାଜଲା, ଆଉ କାଁ କର୍ମା, ଟିକେ ଟିକେ ଭଏସ୍ ଦଉଥିମା ମଝିନେ ମଝିନୁ, ହେ କି ନି? ଆଉ କଥାବାର୍ତ୍ତା ବି ହଉଥିମା। ଆଉ ଖାଲି ଡିଜେ ନାଇଁ, ସବୁ ଗାଡ଼ି ମାନେ ବି ଆସିଥିଲାନ। ଆଉ ଯେନ୍ ମାନେ ଯିବେ ନା ବରାତି, ସେମାନେ ବି ରେଡ଼ି, ବାକି ଅଧେ ଲୋକ୍ ନାଇଁ ଆସିତେ। ତ ସମସ୍ତଙ୍କୁ ଫୋନ୍ ଫୁନା କରିକରି କଣ୍ଟାକ୍ଟ କରି କୁରା ହେଲା। ଆଉ ଏଇଟା ଦେଖୁନ୍, ଚାଉଳ ମୁଠି ଧରିକରି ମୋ ନାତି ଠିଆ ହେଇଥିଲା। ଆଉ ସେଟା ମା'କେ ଦେଇ ସାରିଲା ପରେ ସିନା ବରାତି ବାହାରସନ୍। ତ ଏଇଟା ଦେଖୁନ୍, ବସଲାନ ଗାଡ଼ିରେ। ବହୁତ ଖୁସିର୍ ଦିନ ଏଇଟା। ତ ତାର୍ ଗୁଟେ ନୂଆ ଲାଇଫଟେ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ତ ମୋର୍ ନାତିକେ ସମସ୍ତେ ଟିକେ ଯେତେ ବଡ଼ମାନେ ଅଛନ୍ ଆଶୀର୍ବାଦ କରିଦଉନ୍। ହୋତା ଆଜ୍ଞା ବି ଆସିଥିଲେ ହେନକେ, ବାକି ଗୁଡଲୁକେ ନେଇକେ ବରାତି ବଟେଇ ଦେମି ଆଉ ଯିମି ବୋଲିଥିଲେ। ଉପରେ ଦେଖୁନ୍, ଟୁଇନ୍ ମା ହେଟା ହାତ ହଲଉଛନ୍, ଆମେ ଭିଡ଼ିଓ ବନଉଥିଲୁ ଯେ। ଆଉ ହୋତା ଆଜ୍ଞା ନାଇଁ ଯାଇନ କୁହନ୍ ତ, ସେ ତ ମାନେ ନାଇଁ ଯାଇପାରନ୍ ସତ୍ କହେବାର୍ କେ ଗଲେ, ହେତ୍କି ହେତ୍କି ବେଲେ ତକ୍ ସେ ଠିଆଡ଼େ ଠିଆଡ଼େ ଚାଲି ଚାଲି ବି ଯାଇ ନାଇଁ ପାରନ୍। ଇଆଡ଼େ ଦେଖୁନ୍, ଦୁଇ ବାପ ଏଇଟା କେନ୍ତା ସଜବତର ହଉଛନ୍ତି, ଟିକେ ଷ୍ଟାଇଲ୍ ମାରୁଛନ୍। ଆମେ ଷ୍ଟାଇଲ୍ ମାରୁଛୁଁ ବୋଲେ ସେ ନାଇଁ ମାରବେ କେଁ? ବାକି ବରାତି ନେଇ ଯାନ୍, ତାଙ୍କର୍ ମନ୍ ଦୁଃଖ ବି ନେଇ, କାଁ ହେଲା କି ସେ ତ ନିଜେ ତାଙ୍କୁ ମାନେ ଭଲ୍ ନାଇଁ ଲାଗେ ବରାତି ଯିବାର୍ ଲାଗି କହେସନ୍ କେତେବେଲେ ବି। ଆଉ ହେତ୍କି ବେଲେ ତକ୍ ଯେନ୍ ଚାଲି ଚାଲି ଯିବେ, ସେଟା ମତେ ନାଇଁ ପୁଷେ କହେସନ୍। ଆମେ ଦୁଇ ଲୋକ ଦେଖୁନ୍, ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ନା? ଆଉ ଏଇଟା ମୋର୍ ନାତିକେ ଦେଖୁନ୍, ଛୋଟ ହିରୋକେ। ବଡ଼ ହିରୋକେ ତ ଦେଖିଲେ, ଛୋଟ ହିରୋକେ ଦେଖୁନ୍। ୱା ୱା, କ୍ୟା ଭାଙ୍ଗଡ଼ା ମାରୁଛି ରେ ବୁଆ, ଡାନ୍ସ କରୁଛେ। ମୋର୍ ନାତି ବହୁତଟେ ଡାନ୍ସ କରବା ତାଲି। ଆପଣମାନେ ଜୁଗିକିରି ଟିକେ ବସିଥାଉନ୍, ମଜା ମସ୍ତି ଲାଗି ରହେବା।
ଆମେ ପହଞ୍ଚି ଆସିଲୁ, ହଁ, ବାଜିଗଲାନ ଏଇଟା, ଆଉ 15 ମିନିଟ୍ ଅଛି 9କେ। ସୋନପୁର ପହଞ୍ଚି ଆସିଲୁନ। ଆଜି ଏନୁ ଡେରା ଦେଇଛନ୍, ସେନକେ ଯିମା। କି ଦେଖୁନ୍, ଇଆଡ଼େ ନାଇଁ ଆସି ମୁଇଁ କହିଲି।
ଏକଲା କି ଆଇଛନ୍?
ଦେଖ, ନାନୀ ତ ଅଛନ୍, ବାକି ହୋତାଙ୍କର ସାଙ୍ଗ ଏଇଟା, ନାନୀ ତାର ସାଙ୍ଗ। ହୋତା ତ ନାଇଁ ଆସି, ହୋତାଙ୍କର କାମଟା ମୁଇଁ ନିପଟେଇ।
ହଁ, ଠିକ।
ସୁଧା ଅଛନ୍ ଲିନୁ। ଦେଖୁନ୍, ଆମେ ସାଙ୍ଗେ ସାଙ୍ଗେ ଭେଟ କରିଗଲୁ। ଦେଖୁନ୍, ସେ ସରପ୍ରାଇଜ ହେଇଗଲେ ପୁରା। ବୋଇଲେ ସେ ନାଇଁ ଜାଣିଥି ମୁଇଁ ଆସିବି ବୋଲିକିରି। ଦୁଇ ସାଙ୍ଗ ଇନୁ ବି ଭେଟ ପଡ଼ିଲୁ।
ବରାତିରେ ଭେଟି ପାଇଲି ହୋତାଙ୍କର ସାଙ୍ଗ ଆଉ ତାଙ୍କର ମିସେସ୍କେ, ଯେନ୍ଟାକି ଆମେ ବି ସାଙ୍ଗ ସାଙ୍ଗ ଭେଟ ପଡ଼ଲୁ ବରାତିରେ। ଆଉ ଏଇଟା ହଉଛନ୍ ପିପି ଏକାଡେମୀ ସ୍କୁଲର ସାଙ୍ଗ।
ଧରି କରି।
ଟେଷ୍ଟ କେନ୍ତା ଲାଗୁଛେ?
ଓହୋ, ଟେଷ୍ଟ ଭଲ ଲାଗଲା ଯାକି ମୋର୍ ଶାଲି ଖାଇବା ନାଇଁ କେଁ?
ନ ଶୁଣିକିରି
ତ ଇମାନେ ଦେଖୁନ୍, ଆଗରୁ ଆସିକରି ଏଇଟା ମୋର୍ ଜୋଇଁ ଖାଇ ସାରିଲେନ, ହେଥିଲାଗି ମୋର୍ ଜୋଇଁକେ ଟିକେ ବିଝଉଛେ ଏଇଟା।
ନାନୀ, ନ ଶୁଣିକିରି କାହିଁକି କରୁଛ? ଆଗ ଟେଷ୍ଟ ଭଲ ଅଛି ବୋଲି ସିନା ଦେବି।
ନାଇଁ, ଜଲ୍ଦି ଜଲ୍ଦି ଖାଇଲେ ସିନା ଡ୍ୟାନ୍ସ ହବା।
ନାଇଁ, ଟେଷ୍ଟ ଭଲ ଅଛି ବୋଲି ମାନେ ନହେଲେ ପଛେ ବଦନାମ।
ବହୁତ ବଢ଼ିଆ ଆୟୋଜନ କରାହେଇଛି ଆଉ ବଢ଼ିଆ ରୁମ୍ ମାନେ ସମସ୍ତଙ୍କ ଲାଗି ସ୍ପେଶାଲ ସ୍ପେଶାଲ ରୁମ୍ ମାନେ ବି ଅଛି।
ଖୁଡ଼ି, ଏଇ ରୁମଟା ବୁଲି ପାଇଁ ରଖିଦବ।
ବହୁତ ବଢ଼ିଆ। ଦେଖୁନ୍, କାଣା କହେସନ୍ ତୁମର ଆଡ଼େ, କାଣା କହେସନ୍ ଏଇଟାକୁ? ମାର୍କଣ୍ଡି। ତାପରେ ମାର୍କଣ୍ଡି ଆମର। ବାহ, ନାସ୍ତା ପଲେଇ ଆସିছে। ଇଆଡ଼େ ଦେଖୁନ୍, ମୋର୍ ନାତି ସବୁ, ନାତି ପଣନାତି ସବୁ ଏଠି ବସିଛନ୍। ଗେଟଅପ୍ ଦେଖୁନ୍, ଆମର ପ୍ରତୀକର ନାସ୍ତା କଲେ। ଆଉ ଦେଖୁନ୍, ନାସ୍ତା ଟିକେ ହେଇଛି, ଫ୍ରୁଟ୍ସ ବି ଅଛି କେନ୍ଟା ମିଠା।
ଦୋସା ନା ମୁଢ଼ି ମିକ୍ସଚର।
ତ ସିଆଡ଼େ ଚାଲିଛେ ଜଳଖିଆ ବଢ଼ା। ଆଉ ଦେଖୁନ୍, ମୋର୍ ପଲେଇ ଆସିଲାନ ନାସ୍ତା। ନାସ୍ତାରେ ଦେଖୁନ୍, ମିଠା ଆସିଛେ। ଆଉ ସେଟା ଯେନ୍ ଦେଖୁନ୍, ଏଟା ଦୋସାର ଚଟଣିଟା। ବରା।
ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଥିଲେ ସତ୍ କହେବାର୍କେ ଗଲେ। ଆଉ ଖାନା ପିନା ସବୁ ହେଲା। ଆଉ ଏନୁ ଯେନ୍ ମୁଇଁ ବସିଛେଁ ଦେଖୁନ୍, ଏଇଟା ବି ହୋତାଙ୍କର ସାଙ୍ଗଟେ। ମୁଇଁ ବିହାଘର ବରାତି ଯାଇଥିଲି, ବାକି ହୋତାଙ୍କର ସାଙ୍ଗମାନେ ଏଟା ଭେଟି ପାଇଲେ। ତ ସେ ପଚରଉଥିଲେ ହେଟା ହୋତାଙ୍କର କଥା।
ସବୁ ଆରେଞ୍ଜମେଣ୍ଟ ବହୁତ ଖାସ୍ ଥିଲା। ମାନେ ନାସ୍ତା ବି ଖାଇଲୁ, ବହୁତ ବଢ଼ିଆ ହେଇଥିଲା। ଆଉ ରୁମ୍ ମାନେ ବି ବହୁତ ବଢ଼ିଆ ହେଇଛେ। ତ ଆମର ପ୍ରବୀଣକେ ପଚରାଉଥିଲି ଏଇଟା କାଁ ହୋଟେଲ ବୋଲିକି ଯେ ପ୍ରୋଗ୍ରେସ୍ ଇନ୍ ବୋଇଲେ। ବହୁତ ପୁରୁଣା ହୋଟେଲ, ବାକି ବହୁତ ମସ୍ତ ହେଇଛେ, ବଢ଼ିଆ। ସବୁ ଆରେଞ୍ଜମେଣ୍ଟ ବି ବଢ଼ିଆ। ତାଙ୍କର ସାଙ୍ଗମାନେ ହୋତାଙ୍କର ସବୁ ସାଙ୍ଗମାନେ ଫିଟ୍। ଜଳଖିଆ ବଢ଼ା ବଢ଼ି ଚାଲିଛି ଏଇଟା। 10 ବାଜିଗଲାନ, ଆଉ 10 ମିନିଟ୍ ଅଛି। ବାକି ଆମର ବରାତି ଷ୍ଟାର୍ଟ ନାଇଁ ହେବାର୍ ତାଲି। ଆମେ କେତେ ବେଲ ହେବା କି ଜାନିଛେ। ମାନେ ଗଡ଼ବଡ଼ ହେଇଛି ପୁରା। ବାକି ଦେଖିଏ, ଇନୁ ହେଇକରି ବାହାରକେ ଟିକେ ଗଲେ ଗରମ ପୁରା ଲାଗୁଛେ। ଏସି ରୁମ୍ ନା, ତ ଇନୁ ଜୀବନଟା ହେୟା ଲାଗୁଛେ। ବରାତି ନାଚି ଡେଗିକରି ହାତରେ ଯିବେ ବୋଲେ କେନ୍ତା ଅବସ୍ଥା ଢିଲା। ଆମେ ତ ଖାଲି ଭିଡ଼ିଓ ଆଉ ଫଟୋ ବନାବାର ଲାଗି ପଡ଼ିଛୁ ନା। ତିନି ମାଇପିଲା ଦେଖୁନ୍ ଆମେ କେନ୍ତା ଦିଶୁଛୁ ଯେ। ପୁଅ ଝିଅ ସାଙ୍ଗେ ମି।
ଏକାନେ ବେଶୀ ଭଲ ଦିଶୁଛି।
ହଏ ଗୋ। ଦେଖ, ମୋର୍ ଝିକେ ଟିକେ ଦେଖ। ଟୁପି ଟୁପା ପିନ୍ଧିକିରି ହାଜର କେ। ଟୁପି ଟୁପା ପିନ୍ଧିକିରି ହାଜର ଗଲା। ଆମେ ବରାତି ପାର୍ଟି ବୋଲେ ବି ଜଣା ପଡୁଛୁ ନାଇଁ କେଁ? ଏଇଟା ବହୁତ ପୁରୁଣା hotel, hotel progress in, main ରୋଡ଼ରେ ଅଛି ପୁରା।
ମାନେ ବଲାଙ୍ଗୀରରୁ ସୋନପୁର ଯେନ୍ତା ଆସିବେ, ପୁରା ମେନ୍ ରୋଡ଼ରେ ଏକା ଅଛି ଏଇଟା। ପିନ୍ଧି ଦେ ଆଉ ପୁରା ଏକଦମ ପୁରା ଝକାସ,
କେମିତି ଦେଖାଯାଉଛି? ମାନେ
ପୁରା ଝକାସ ଖାଲି ପୁରା ମୋର ପୁଅ ମାନେ ନା।
ପୁଅର ବାପା ନା ବାପାର ପୁଅ ଭଳିଆ?
ଦୁଇଟା ପୁରା ବଢିଆ, ବହୁତ ସୁନ୍ଦର। ଇଆଡ଼େ ଦେଖନ୍ତୁ ଲାଇଟ୍ ଆସିବ।
କୁନିଆମ କୁନିଆମ, ଏପଟେ ଇଆଡ଼େ। ଆଚ୍ଛା, ଗାଡ଼ି ସବୁ ମଜା
ଲାଗୁଛି ନା?
ଠିକ ଦିଶୁଛେ ତ।
ବହୁତ ସୁନ୍ଦର ରେ।
ହଁ, ଗାଡ଼ି।
ହଁ, ବଢିଆ ପୁଛା ପୁଛି ବଢିଆ ହେବା। ବାह,
ଭଲ ଦେଖାଯାଉଛି ମୁଁ।
ଏକ ନମ୍ବର। ତୁମେ କେନେ ପିନ୍ଧବାର?
ପ୍ରୋଗ୍ରେସିନ୍ ଯେନ୍ ହୋଟେଲଟା ଦେଇଥିଲେ ଆମକୁ ଡେରା, ସେନୁ ସେଇଟା ଆମେ ବାହାରି ପଡ଼ଲୁ। ଏତେବେଲେ ହେଇଯାଇଥିଲା ନ 10:30। ତ 1 କିଲୋମିଟର ଆଗକେ ଗଲା ପରେ ସେନୁ ରେଡ଼ି ଥିଲା ପୁରା ପ୍ରସେସନ୍ଟା। ତ ପ୍ରସେସନ୍ ସେନୁ ଏକା ବାହାରିକିରି ଯିମା। ପ୍ରସେସନ୍ ଆରମ୍ଭ ହେଇଗଲା। ଆଉ ଦେଖୁନ୍ ନାତିକେ ନାଚ ଗୀତା ତାର୍ ହେତ୍କି ବେଲୁ ହେଲାନ। ଟିକେ ନମୁନା ଦେଖିଥିବେ, ଆଉ କେହି ବି ବାଦ ନାଇଁ ଯାଇ, ସମସ୍ତେ ଟିକେ ଟିକେ ଡାନ୍ସ କରୁଥିଲେ। କିନ୍ତୁ ମୋର୍ ଡାନ୍ସଟା ଟିକେ ଏନ୍ତା ଥିଲା, କାଁ ହେଲେ କହୁନ୍ ତ, ଗୁଟେ ହାତେ ଧରିଥିଲି ମୋବାଇଲ୍ ଆଉ ଟିକେ ଟିକେ ଯେନ୍ଟା ମୁଇଁ ହାତ ହୁତା ହଲେଇ ହୁଲା ଦଉଥିଲି। ଦେଖୁନ୍, ମୁଇଁ ସତ୍ କହବାର୍କେ ଗଲେ ଆଉ ହେନ୍ତା ଡାନ୍ସ ନାଇଁ କରିନ, ଯେନ୍ତାକି ଆମର୍ ସଙ୍ଗୀତରେ ଟିକେ ଡାନ୍ସ କରିଦେଇଥିଲି ଆମର୍ ଷ୍ଟେଜ୍ ଉପରେ। ତ ମଜା ମସ୍ତି ତ ଚାଲିଥିଲା, ନିର୍ଦ୍ଦମ ଡାନ୍ସ କରିଛନ୍। କିନ୍ତୁ ଯେତେ ବି ଯାଇଛନ୍ ଆମର୍ ମା' ମାନେ ବି ଦେଖୁନ୍, ବହୁତ ଖୁସିର ଦିନ ଏ, କେନ୍ତେ କରି ହେଲେ ଡାନ୍ସ ନାଇଁ ହେବା କହୁନ୍। ଇଆଡ଼େ ଦେଖୁନ୍ ଆମର୍ ଟୁଇଁକେ ଆଉ ବବଲୁକେ, ସେମାନେ ବି ଡାନ୍ସ କରୁଥିଲେ। ତ ଯେତ୍କି ପାରିଛେ ନା ଆମର୍ ବରାତିରେ ସବୁ ଟିକେ ଟିକେ କେଚ୍ କରବାର୍ ଲାଗି ଚାହେଁଛେ ମୋବାଇଲରେ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି। ଡାନ୍ସ ତ ଚାଲିଥାଏ, ପ୍ରସେସନ୍ରେ ତ ଗୀତମାନେ ହିଁ ଚାଲିଥିବା, ଆପଣମାନେ ଜାଣିଛନ୍। ଇଟା ମୋର୍ ଶାଗୁଆ ଶାଗୁଆ ଚୁଡ଼ି ଗୀତ ଚାଲିଥିଲା, ତ ମୁଇଁ ତ ଶାଗୁଆ ଚୁଡ଼ି ପିନ୍ଧିଥିଲି ଏକା, ତ ଶାଗୁଆ ଚୁଡ଼ିରେ ଟିକେ ହାତଟା ହଲେଇ ଦଉଥିଲି। ବହୁତ ସୁନ୍ଦର ସୁନ୍ଦର ଗୀତମାନେ ଚାଲିଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କର ସାମ୍ନାରେ ଦେଇ ନାଇଁ ପାରବାର୍, କପିରାଇଟ୍ ହେବା ବୋଲି। କିନ୍ତୁ ସେ ଯେନ୍ ମୁହୂର୍ତ୍ତଟା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରୁଛେଁ।
ଦେଖିଲେ ତ, ମୋ ନାତି ନାତେନ୍ ସମସ୍ତେ, ମାନେ ଆମର୍ ଗୁଡଲୁ ବି, ବର ପିଲା ବି ନାଚି ବସଲା। ତାର୍ ଜୋଇଁ ମାନେ, ତାର୍ ନାନୀ ମାନେ ଯାଇକିରି ତାକେ ଧରି ଆନଲେ। ଯେନ୍ତା ଗାଡ଼ିନୁ ଉତରିଛେ, ସାଙ୍ଗମାନେ ହେଲେ ଛାଡ଼ତେ କେଁ? ଟିକେ ଡାନ୍ସ କରି ସାରିଲା ପରେ ଗାଡ଼ିରେ ବସ୍ମି ବୋଲୁଥାଏ କି ଫେର୍ ଘିଚି ଆନନ୍। ଏନ୍ତା କରି ଆମର୍ ଗୁଡଲୁ ବହୁତେ ଡାନ୍ସ କରିଛେ ସମସ୍ତଙ୍କର୍ ସାଙ୍ଗେ। ନାନୀ, ଜୋଇଁ, କାକା, ଖୁଡ଼ି, ବାପା ସମସ୍ତଙ୍କର୍ ସାଙ୍ଗେ ଡାନ୍ସ କରିଛେ। ଆଉ ଡାନ୍ସ କରତେଲ୍ ଡାନ୍ସ କରତେଲ୍ ଆମେ କେତେବେଲେ ତାଙ୍କର୍ ଘର୍ ବାଟେ ପହଞ୍ଚି ଗଲୁ ଯେ ଜନା ନାଇଁ ଗଲା। ବରାତି ଚାଲିଥିବା ଆଉ ସେଥି ଫେର୍ ରସ ଜାମୁ ଡାଲି ଗୀତ ନାଇଁ ହେବା କି ଶାଗୁଆ ଶାଗୁଆ ଚୁଡ଼ି ଗୀତ ନାଇଁ ହେବା ବେଲେ କେନ୍ତିକିରି ହେବା? ଇହାଚିନି ଟ୍ରେଣ୍ଡିଂ ସଙ୍ଗ୍ ମାନେ ଯେନ୍ ଯେନ୍ଟା ସମ୍ବଲପୁରୀ ଗୀତ ମାନେ ଚାଲିଛେ, ସବୁ ଗୀତ ବାଜୁଥିଲା ଆଉ ସମସ୍ତେ ଲାଗି ପଡ଼ିଥିଲେ ନାଚିବାର୍ ଲାଗି। ଇହାଚିନି ଚାଲିଥିଲା ଏଇଟା ରଙ୍ଗବତୀ ଗୀତ, ଇ ଆଖି ଚାଲିଛେ କେତେ ସପନ। ତ ସେ ଗୀତ ମାନେ ଯେନ୍ ଟିକେ ଟିକେ ବାଜେ, ମୁଇଁ ବି ହାତ ଉତି ଟିକେ ହଲେଇ ଦିଏଁ, କାଁ ହେଲେ କି ଗୀତ ମାନେ ହେନ୍ତା ଗୁଟେ ଗୁଟେ ଗୀତ ଏନ୍ତା ଥିସି, ସେ ଗୀତ ଶୁଣଲେ ଆଉ ସତ୍ କହେବାର୍କେ ଗଲେ ଆମର୍ ସମ୍ବଲପୁରୀର ବଜାର୍ ଗୁଟେ ମହନି ଅଛି, ହେ କି ନି? ଢୋଲ୍ ନିଶାନ୍ ତାସା ଯଦି ବାଜିଗଲା ବେଲେ କାଣା ରେ ଘେ କିଏ ହେଲେ ଠରି ପାରବା କହୁନ୍ ତ? ଆଉ ଇଟା ଦେଖୁନ୍, ବରାତି ଗାଡ଼ି ପାଖ୍କେ ମୁଇଁ ପଲେଇ ଆସିଲି ଟିକେ ଆମର୍ ଗୁଡଲୁ ନିକି। ଆଉ ହେତେବେଲେ ବି ଯେନ୍ ଗୀତ୍ ବାଜୁଥିଲା ନିକେଁ, ଗୁଡଲୁ ସାଙ୍ଗେ ଟିକେ ହେଟା ସେ ଭିତରେ ଥାଇକିରି ବିଚରା ମୋର୍ ସାଙ୍ଗେ ଡାନ୍ସ କରି ପକଉଥିଲା। ତ ଆମେ ଦୁଇ ଲୋକ ଆଇ ନାତି ଟିକେ ହେନୁ ମଜାମସ୍ତି କଲୁ। ଆଉ ଇଟା ନିକେ ଆମେ ତାଙ୍କର୍ ବାଟେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚି ସାରିଲା ପରେ ଯେନ୍ଟା ପହେଲା ଷ୍ଟେପ୍ ଏ, ଯେନ୍ଟା ପହେଲା କାମ୍ ଏ, ସେ ଜିନିଷଟା ଇଟା ଆରମ୍ଭ ହେଇଗଲାନ। ଆଉ ଇଟା ବାଟ ବରଣ, ବାଟ ବରଣ କରବାର୍ ଲାଗି ଆସିଥିଲେ ଆମର୍ ଝିଅର ତାଙ୍କର୍ ବଡ଼ାପା। ଆଉ ଏଇଟା ଦେଖୁନ୍, ବାଟ ବରଣ ଚାଲିଛେ। ତ ଯାହାର ଘରେ ଯେନ୍ତା ବିଧି ବିଧାନ ଥିସି, ସେ ହିସାବରେ ବିହାଘରଟା ହେବା, ହେ କି ନି? ତ ତାଙ୍କର୍ ବି ଯେନ୍ତା ନିୟମ ଥିଲା ସେନ୍ତା କରୁଛନ୍। ଆଉ ଜୋଇଁର ଗୋଡ଼ ଧୁଇ ଦେସନ୍, ଫୁଲମାଲ ଦେସନ୍। ଆଉ ବ୍ରାହ୍ମଣ ଏଟା ଥିଲେ, ଯେନ୍ତା ବତଉଥିଲେ ନିକେଁ ତାର୍ ବଡ଼ାପା ଆମର୍ ବିନିତାର, ମାନେ ଝିଅ ନାମ, ନାତୁଣୀ ବୋହୂ ନାଁ ହଉଛି ବିନିତା। ତ ବିନିତା ବଡ଼ାପା ଯେନ୍ତା ବତଉଥିଲେ ସେନ୍ତା ହିଁ ସେ ମାନେ କରୁଥିଲେ।
ଆଉ ଦେଖୁନ୍, ଇଟା ଆମେ ସିନେ ସାଙ୍ଗ ସାଙ୍ଗ, କିଏ ଯେ ତାଙ୍କର୍ ସାଙ୍ଗେ ବି ଚିହ୍ନା ପରିଚୟ କରିଦଉଛେଁ। ଆଉ ଇଏ ଯେନ୍ ଦେଖୁଛନ୍, ଇଟା ହୋତାଙ୍କର ମିସେସ୍। ମାନେ ଆମେ ସାଙ୍ଗ ସାଙ୍ଗ, ଭେଟ ପଡ଼ିକରି ତ ମହା ଔଷଧ ବାଇ କିଏ ଆନ୍ ସେଟା କହୁଛେଁ। ମୋର୍ ନୂଆ ନାତୁଣୀ ବୋହୂର ତାଙ୍କର୍ ନାନୀ ଏ। ତ ତାଙ୍କର୍ ମା ବାପା ହିଁ ଆମର୍ ବିନିତାକେ କନ୍ୟାଦାନ ଦେଲେ। କିନ୍ତୁ ଆମେ ଦୁଇ ଲୋକ, ସତ୍ କଥା କହୁଛେଁ, ସାଙ୍ଗ ସାଙ୍ଗ ଭେଟ ପଡ଼ିକରି ମହା ଖୁସ୍। ବାଟବରଣ କରିକରି ଧରି ଆନଲା ପରେ ଗେଟ୍ ଠାନେ ଫେର୍ ଥିସି ମା ମାନକର୍ କାମ୍। ତ ନୂଆ ଜୁଏଁ ପିଲାକେ ନେଇକେ ଇଟା ବନ୍ଦେଇ ବୁନ୍ଦା କରି ବେଦି ନିକେ, ମାନେ ଘରକେ ଫେର୍ ନେସନ୍। ତ ଇଟା ଆମର୍ ସୁଧାର ମା ଆଉ ସୁଧା ତ ପାଖେ ଠିଆ ହେଇଛନ୍। ଆଉ ଏଇ ବାଟେ ବାଟେ ଯେନ୍ଟା ଠିଆ ହେଇଛନ୍ ଦେଖୁନ୍, ତାଙ୍କର ସୁଧାର ପାଖେ ତାମାନେ ଯେନ୍ଟା ଠିଆ ହେଇଛନ୍ ଆମର୍ ବିନିତାର ବାପା। ତ ଇନୁ ବନ୍ଦାଣ ଚାଲିଥିଲା, ଆଉ ବନ୍ଦାଣ ଟାଇମ୍କେ ବି ମୁଇଁ ପାଖେ ପାଖେ ଥିଲି। ଦେଖୁନ୍, ହାତ ଧରିକିରି ବଡ଼ ମାହାଚିନି ନେଇଯିବେ ଘର୍ ଭିତରକେ। ଆଉ ତାର୍ ପରେ ଫିର୍ ବେଦି ସାଲର୍ କାମ୍ ଯେନ୍ଟା ଟିକେ ଟିକେ ଥିସି। ଆମେ ତ ମାନେ ବରାତି ଭୁଜି ଖାଇକିନା ପଲେଇ ଆସ୍ଲୁ, ବାକି ଯେତ୍କି ବି ପାରମି ଟିକେ ଟିକେ ହେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ଦେଖିପାଇଲି ଆମର୍ ମାମାକେ। ମାମା ବେଲେ ସୋର୍ କରୁନ୍, ଆମେ ମାଇଝି ମିଟିଂ ସର୍ଟ ଫିଲ୍ମ କରିଛୁଁ। ଆଉ ଇଟା ହଉଛନ୍ ଆମର୍ ମୁନିଆର ଭଉଣୀ। ତାର୍ ପରେ ଇଆଡ଼େ ମତେ ଲାଗୁଛେ, ଇଟା ବୋଧେ ଆମର୍ ବିନିତାର ଭାଇମାନେ ହେଇଥିବେ କିଏ କିଏ ଏନ୍ତା। ତ ତାହାକେ ଆମର୍ ଗୁଡଲୁକେ ଟେକି ଟୁକା କରି ନଉଛନ୍। ସିଆଡ଼େ ତାର୍ ଭଉଣୀମାନେ ଆଉ ଇଆଡ଼େ ଆମର୍ ଟୁଇଁକରେ ସମସ୍ତେ ଡାନ୍ସ କରି କରି ନେଇକେ ଟେକି ନେଇଗଲେ ବେଦି ସାଲ୍କେ।
ଶିଳ୍ପୀ।
ଶିଳ୍ପୀ, ଶିଳ୍ପୀ।
ସୃଷ୍ଟି ଆଉ ଶିଳ୍ପୀ। ଏ ବିନା।
ନାନୀ ଡାକୁଥିଲେ ପରା।
ହଁ।
ହାଏ।
ଆମର ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ସବୁ ଇଟା।
ଫ୍ରେଣ୍ଡ କେ ଫେରି ଭେଟଲି ମୁଇଁ।
ଆଉ ତାଙ୍କୁ ତ ଦେଖିଲେ ଜାଣିପାରବେ, ଆମେ ଯେନ୍ଟା କି ସର୍ଟ ଫିଲ୍ମ ମାନେ କରସୁଁ। ମାଇଝି ମିଟିଂ ଆମର ହେଇଥିଲା ଯେନ୍ଟା ରୋଶନ ଫିଲ୍ମ ଭରଦ୍ୱାଜରେ, ନାଇଁ, ରୋଶନ ଫିଲ୍ମ ଷ୍ଟୁଡ଼ିଓରେ। ତ ବହୁତ ଦିନ ପରେ ଏଇଟା, ହଁ, ସେ ଦିନ ଆଜି ସାସ୍ ବୋହୂ ଯୋଡ଼ିକେ ଆପଣମାନେ କେତେ ଭଲ ପାଏସନ୍, ସେ ଭଲ ପାଇବାଟା ସବୁବେଳେ ଏନ୍ତା ଦେଇଥାଉନ୍।
ଦେଖୁନ୍, ଆମର ଶାଶ ବୋହୂ ଯୋଡ଼ିକେ।
ଆଉ ଫେର୍ ମୌକା ମିଳିଲେ, ମଝିରେ ତ ଦେହ ଖରାପ ହେଲା ବୋଲି ଆମେ ମାନେ 3 ନମ୍ବର ଆଉ 4 ନମ୍ବର ପାର୍ଟଟା ନାଇଁ କରିପାରିଲୁ।
ହଁ।
ଯଦି ସୁବିଧା ମିଳିଲା, ଫେର୍ ଭଗବାନ କଲେ ଆଗକେ ଫେର୍ କର୍ମା।
ଆଗକେ କର୍ମା। ଆହୁରି ଶାଶ ବୋହୂ ଯୋଡ଼ିକେ ଦେଖବାର୍ ଲାଗି ପାଇବେ, ଆହୁରି ମଜା ନେବେ।
ମଜା ନେବେ। ଶିଳ୍ପୀ।
ହାଏ, କେନ୍ତା ଅଛ? ନମସ୍କାର।
ବହୁତ ବଢ଼ିଆ। ତମକୁ ଦେଖବାର୍ ଲାଗି ପଲେଇ ଆଇଲି, ନହେଲେ ନାଇଁ ସେତେ।
ହଁ, ମତେ ଦେଖବାର୍ ଲାଗି thank you, thank you. ପଳେଇ ଆସ ଜଲ୍ଦି ଜଲ୍ଦି, ସବସ୍କ୍ରାଇବ କରିଦିଅ ଚ୍ୟାନେଲ କେ, ଲାଇକ୍, ସେୟାର, କମେଣ୍ଟ କରିଦିଅ। ମୋର ସୁନ୍ଦର ମୁହଁ ଦେଖିକରି।
ବହୁତ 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 କ୍ୟୁଟ୍ ଦିଶୁଛ।
ପୁରା ଝାଳ।
ସମସ୍ତଙ୍କୁ ଭେଟିକା ଭଲ ଲାଗିଲା ସତେ।
ତମକୁ ଭେଟି କରି ମୁଁ ସମସ୍ତଙ୍କୁ ଭେଟଲା ଲେଖା ଲାଗିଦେଲା ମତେ।
ଶିଳ୍ପୀ ସୃଷ୍ଟିକେ ଭେଟିଲି। ସେ କେନ୍ତା ଅହଙ୍କାର ହଉଛି।
ହଁ, ଅହଙ୍କାର ହଉଛି। ଯାଉଛି, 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 ଟିକେ ଦେଖିକି ଆସି।
ସେନ୍କେ ଆସିଲା ପରେ ନିକେ ମାମା ଦେଖୁନ୍, ଇଟା ତାଙ୍କର ମାକେ ବୋଲେ ମୁନିଆର ମାକେ ଭେଟେଇ ଦଉଥିଲେ। ବହୁତ ଖୁସି ଲାଗଲା ମାଉସୀଙ୍କର ସାଙ୍ଗେ ବି ଭେଟ ପଡ଼ିକରି। ମାଉସୀ ବି ଇନଭାଇଟ୍ କରିଥିଲେ ତାଙ୍କର ଘରକେ, ବାକି ଟାଇମ୍ଟା ଟିକେ ଅଡ଼୍ ଥିଲା, ଅଲଗା ଦିନେ ଯିମା। ତ ଆଜିର ଭିଡ଼ିଓ ଏତ୍କି ଥିଲା, ବରାତି ଭିଡ଼ିଓ। ଆଉ ଆପଣମାନଙ୍କୁ ବି ବରାତି ଭିଡ଼ିଓଟା ବହୁତ ଭଲ ଲାଗିଥିବା, ବହୁତ ଏନ୍ଜୟ କରିଥିବେ ମୋର୍ ସାଙ୍ଗେ ସାଙ୍ଗେ ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ଆଉ ତାର୍ ପରେ ପରେ ଅଛେ, ଆଉ ଯେନ୍ ଅଛେ ରିସେପସନ୍ ଭୋଜିଟା, ସେଟା ବି ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ ଆଉ ଆପଣମାନଙ୍କର ସପୋର୍ଟ ଥିବା ବୋଲି ଆଶା କରୁଛେଁ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।